ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଉଛି ଆମର ଷ୍ଟାର୍ଟ ହେଇଛି, ମାନେ ଆରମ୍ଭ ହେଇଯାଉଛି ଆଜି ବୁଧେଇଓଷା, ଯେଉଁଥିରେ କି ପିଲାମାନଙ୍କ ପାଇଁ ଓଷା କରାଯାଏ, ମାଆ ମାନେ କରନ୍ତି ଖାସ୍ କରି। ତ ସେଇଥିପାଇଁ ଆଜି ମାନେ ମାମା ଅଲରେଡ଼ି ବାହାରି ସାରିଲେଣି କାଜୁଲିଙ୍କ ଘରକୁ, ସେପଟ ଘରକୁ। ଆଉ ବର୍ତ୍ତମାନ ରଶ୍ମି ଦିଦି ଆଉ ମୁଁ ମାନେ ଯିବୁ ସେଠିକି, ଯେହେତୁ ରଶ୍ମି ବି ଓଷା କରିଛନ୍ତି। ତ ସାନଭିକୁ, ମାନେ ସାନଭି ବି ଯିବ ଆମ ସହ। ତ ଆମ ଗାଡ଼ିରେ ପଳେଇଲେ ବାପା ଆଉ ମାମା, ମୁଁ ଏବେ ରଶ୍ମିଙ୍କ ଗାଡ଼ିରେ ରଶ୍ମିଦି ଆଉ ମୁଁ ଯିବୁ। ତ ମାନେ ତାଙ୍କୁ ନେଇକି ଯିବି, ଯେହେତୁ ସେ ବାଟ ଦେଖିନାହାନ୍ତି ଆମ ସେପଟ ଘର, ମାନେ କାଜୁଲି ଘରକୁ ଯେହେତୁ ଆମେ ଯିବୁ, କାଜୁଲି ଘରେ ହିଁ ପୂଜା ହେଉଛି। ତ ସେପଟେ ବଡ଼ ମା ସାନ ମା କରୁଛନ୍ତି, ମାମା ବି ମାନେ ଯାଏ, ଏଠୁ ଯାଏ ତାଙ୍କ ଘରକୁ, ସେ ପ୍ରତିବର୍ଷ ସେଠି କରେ। ତ ଏ ବର୍ଷ ରଶ୍ମି ବି ଯିବେ, ରଶ୍ମି ପୂଜା କରିବେ, ତାଙ୍କୁ ମୁଁ ନେଇକି ଯିବି, ସେ ବାଟ ଦେଖିନାହାନ୍ତି। ଆମେ ବର୍ତ୍ତମାନ ବାହାରୁଛୁ। ଆପଣ ଦେଖନ୍ତୁ ଭିଡ଼ିଓଟି କ'ଣ କେମିତି ଚାଲିଛି। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି। ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ପୂଜା ଆମର ସରିଗଲା ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ଆସିକି ଆମେ ଏବେ ଘରେ ପହଞ୍ଚି ସାରିଲୁଣୁ। ତ ସେଠି ଖିଆପିଆ କରିକି କଥାବାର୍ତ୍ତା ହେଇକି ଆସୁ ଆସୁ ଲେଟ୍ ହେଇଗଲା, ଯେହେତୁ ଭାଇ ଭଉଣୀ ଆମେ ମାନେ କଥାବାର୍ତ୍ତା ହେଉଥିଲୁ, କାଜୁଲ ମୋର ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆସି ଘରେ ପହଞ୍ଚୁ। ସାନ ତାର ପ୍ରୋଜେକ୍ଟ ବନଉଛି, ସେ ଅଲରେଡ଼ି 2-3 ଦିନ ହେଲା ପ୍ରୋଜେକ୍ଟ ବନେଇଲାଣି। ଦେଖନ୍ତୁ, ଆମର ଏତିକି କମ୍ପ୍ଲିଟ୍ ହେଇଛି। ତାର କାଲି ଅଛି ଆମର କ'ଣ ସାଇନ୍ସ ଏକ୍ଜିବିସନ୍ ଅଛି, ଯେ ତାର ଟପିକ୍ଟି ହେଉଛି ମାନେ ଅଟୋମେଟିକ୍ ଲାଇଟ୍ଟି ଜଳିବ, ମାନେ ଏଥିରେ ସେନ୍ସର ରହିବ, ଯାହାଫଳରେ ଅନ୍ଧାର ହେବା ମାତ୍ରେ ହିଁ ଲାଇଟ୍ଟି ଅଟୋମେଟିକ୍ ଜଳିବ। ତ ଇଏ ଦେଖନ୍ତୁ, ଇଏ ହେଉଛି ରାସ୍ତା ଆଉ ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ଖୁଣ୍ଟ, ଯେଉଁଠିକି ଦେଖନ୍ତୁ ଛୋଟ ଛୋଟ ଲାଇଟ୍ ଲାଗିଛି, ବଲ୍ବ ଲାଗିଛି, ଦେଖିପାରୁଥିବେ। ତ ଏତିକି ବନିଛି। ଏଠି ଆଉ ଗୋଟେ ଖୁଣ୍ଟି ଲାଗିବ, ଏଠି ଗୋଟେ ସେଇଠି ଥୁଆ ହେଇଛି, ଏଠି ଆଉ ଗୋଟେ ଖୁଣ୍ଟି ଲାଗିବ। ଦେନ୍ ଏ ଟୋଟାଲ୍ କନେକ୍ସନ୍ ଦେଇକି ଏଇଠି ଗୋଟେ ସେନ୍ସର ହେବ। ସେନ୍ସର ହେଲା ପରେ ଅଟୋମେଟିକ୍ ସେ ଅନ୍ଧାର ହେଲା ହିଁ ଏ ସବୁ ଟୋଟାଲ୍ ଲାଇଟ୍ ଜଳିବ। ତା ପ୍ରୋଜେକ୍ଟ ଏଇଆ ଅଛି। ଦେଖନ୍ତୁ, ଆହୁରି ଗୋଟେ କାମ ରହିଲାଣି। ତାପରେ ସିଏ ବହୁତ ଲେଖା ହେବ, ତାର ଗୋଟେ A4 size ପେପରରେ, ମାନେ ଡ୍ରଇଂ ସିଟ୍ରେ ଲେଖା ହେବ ତାର ପ୍ରୋସିଜିଓର କ'ଣ, କେମିତି, ତାର କାମ କ'ଣ, ଆର ବେନିଫିଟ୍ସ କ'ଣ, ଏସବୁ କିଛି ଲେଖା ହେବ। ଆଜି ରାତିରେ ବୋଧେ ଅନିଦ୍ରା ହେବାକୁ ପଡ଼ିବ, ମାନେ 12ଟା 1 ଯାଏଁ ବସିକି ଅନିଦ୍ରା ହେଇକି ଲେଖିବାକୁ ପଡ଼ିବ, because କାଲି ସକାଳେ ତାର ସାଇନ୍ସ ଏକ୍ଜିବିସନ୍ ଅଛି। ତ ଆପଣମାନେ ଦେଖନ୍ତୁ, ଯଦି ରାତି ଭିତରେ ସରିଲା, ଯେତିକି ଯାହା ହେବ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି। ଯଦି ସକ୍ସେସ୍ ହେଲା, ରାତି ଭିତରେ କମ୍ପ୍ଲିଟ୍ ହେଇଗଲା, ତ ନିଶ୍ଚୟ ଆପଣଙ୍କୁ ଦେଖେଇବି। ସକାଳେ ହେଲେ ବି ଦେଖେଇଦେବି। ଆଉ କ'ଣ ଅଛି, ଯାଏ ଏବେ ଟିକେ ଚେଞ୍ଜ ହେଇଯାଏ, ଫ୍ରେଶ୍ ହେଇଯାଏ। ସେପଟୁ ଆସିଲି, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସାନର ଏଠି କମ୍ପ୍ଲିଟ୍ ହେଇସାରିଛି, ସବୁ ଜଏଣ୍ଟ ହେଇସାରିଛି। ସେ ବାସ୍ ସ୍କୁଲରେ ଯାଇକି ସବୁ ଲଗେଇବ। ଦେଖିକା ଗଳି ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ନିମିକି ପାଇଁ ଗୁଳା ବନା ସରିଛି।
ମାମା ବନଉଛି। ଆଉ ଦେଖନ୍ତୁ, ତେଲ ବି ଗରମ ହେଇସାରିଲାଣି। ବାସ୍ ବନା ହବ, ବେଲା ହେଇକି ଦେନ୍ ଛଣା ହବ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଚିରଞ୍ଜୀବ ଘର ପାଖକୁ ଚିରଞ୍ଜୀବ ବାର୍ଥଡେ ଗିଫ୍ଟ ଦେବାକୁ। ଦେଖନ୍ତୁ, ଆମେ ଯାଇଥିଲୁ ଷ୍ଟାଇଲ୍ ବଜାର, ସେଠି ତା ପାଇଁ ଗୋଟେ ଗଞ୍ଜି ନେଇ ଆଇଲୁ। ତ ତାର ଜନ୍ମଦିନ ଅଲରେଡ଼ି ଗଲାଣି 16 ତାରିଖରୁ, ଆମେ ଦବୁ ଦବୁ ବୋଲି ଦେଇପାରୁନଥିଲୁ, ଟିକେ ବଜେଟ୍ ସର୍ଟ ହେଉଥିଲା। ଆଜି ବଜେଟ୍ ସର୍ଟ ଅଛି, ଖାଲି ଗଞ୍ଜି ଦେଉଛୁ। ଆଉ କେକ୍ କଟିଂଟା ଆଉ କେବେ କରିବୁ, ତ ରାକ୍ଷୀ ପୂର୍ଣ୍ଣିମା ପରେ ଦେଖିବା କରିବା। ଆଉ ଏ ଯେଉଁ ଷ୍ଟାଇଲ୍ ବଜାର ଅଛି, ସେଠି 75% ଅଛି, ମାନେ ଅଫ୍ ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇଟା ଆମର ବାଦାମବାଡ଼ିରେ ହିଁ ଅଛି। ତ ମୁଁ ଲୋକେସନ୍ଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। 75% ଅଫ୍ ଅଛି। ମୁଁ ଆଜି ଯାଇଥିଲି, କାଲି ବି ଯାଇଥିଲି କିଣିବାକୁ। ବଢ଼ିଆ, ବହୁତ ହି ଭଲ ଅଫର୍। ନିଅନ୍ତୁ ଆପଣଙ୍କ ବର୍ଥଡେ ଗିଫ୍ଟ। ବଜେଟ୍ ସର୍ଟ ଅଛି, ଆଡ଼ଜଷ୍ଟ କରିନେବେ। କେକ୍ କଟିଂ ଆଉ କେବେ କରିବା।
ଆମେ ଟିକେ ନୂଆ, ଆମ ବ୍ୟାଟେରୀ ନାହିଁ, ଆମେ ଟିକେ ନୂଆ ଡିଜାଇନ ହେଇଛି।
ଦେଖୁନୁ।
ଦେଖୁନୁ ତତେ କଣ?
ଏଇଠି ଗଲେ କି ପିନ୍ଧି।
ପିନ୍ଧିବି।
ହଁ।
ଆମେ ନାଇଁ।
ନହେଲେ ଯା, ସେ ଯା ଘରେ ପିନ୍ଧିକି ଆ।
ଘରେ ପିନ୍ଧିକି ଆ।
ଟିକେ ଦେଖେଇଦେଲୁ ଟିକେ ଭିଡ଼ିଓରେ। ହେଲା, ଗରିବ ଲୋକ, ଯାହା ଅଛି ଚଳେଇଦେବ ଆଉ।
ଆଉ କେକ୍ଟା ଟିକେ ଆଉ ଟିକେ ଡିଲେ ହବ। ଫ୍ରଣ୍ଟ ପ୍ରିଣ୍ଟ ତତେ କହିଲି।
ହଁ, ବାସ୍।
ପିନ୍ଧିଦେଲି।
ନା, ଯା ପିନ୍ଧିକି ଆ, ଯା। ଯା ପିନ୍ଧିକି ଆ, ଦେଖିଆ ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ପିନ୍ଧି ଦେଇଛନ୍ତି, ବଢ଼ିଆ ଲାଗୁଛି। କ'ଣ ତମର କଲର୍ ନଥିଲା? ଠିକ୍ ଅଛି, ଫିଟିଂ ଠିକ୍ ଅଛି, ଭଲ ଅଛି।
ଫ୍ରଣ୍ଟ ପ୍ରିଣ୍ଟ ସାର୍ଟ।
ଦେଖନ୍ତୁ, ଏଇଟା ଆମେ ଆଣିଥିଲୁ ସେଇଠୁ। ଦେଖନ୍ତୁ କେତେ ବଢ଼ିଆ ଅଛି, ଆପଣମାନେ ଥରେ ଯାଇକି ଟ୍ରାଏ କରନ୍ତୁ।